ମୁମ୍ବାଇରେ ପ୍ରଳୟଙ୍କରୀ ବର୍ଷା। 2 ଦିନର କ୍ରମାଗତ ପ୍ରବଳ ବର୍ଷା ପରେ ଆଜି ସକାଳୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲେ ମଧ୍ୟ ସଙ୍କଟ ଟଳିନି। ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯିବା ପରେ ପ୍ରଶାସନ ପକ୍ଷରୁ ସମସ୍ତ ସ୍କୁଲ ଓ କଲେଜକୁ ବନ୍ଦ କରିଦିଆଯାଇଛି। ମାୟାନଗରୀ ମୁମ୍ବାଇ ଏବେ ଜଳବନ୍ଦୀ। ଗତ 2 ଦିନ ଧରି ହୋଇଥିବା ପ୍ରଳୟଙ୍କରୀ ବର୍ଷା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମଙ୍ଗଳବାର ସକାଳୁ ବର୍ଷାର ପରିମାଣ ସାମାନ୍ୟ କମିଥିଲେ ବି ଆକାଶ ମେଘାଚ୍ଛନ୍ନ ରହିବା ସହ ପ୍ରବଳ ବେଗରେ ପବନ ବହୁଛି। ପରିସ୍ଥିତିକୁ ନଜରରେ ରଖି ବିଏମ୍ସି ପକ୍ଷରୁ ମୁମ୍ବାଇର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ଗତକାଲି ରାତିରେ ସ୍ଥିତି ବହୁତ ଖରାପ ଥିଲା। ଲୋକାଲ ଟ୍ରେନ୍ ବି ବନ୍ଦ ହୋଇଯାଇଥିଲା। ସରକାର ସ୍କୁଲ ବନ୍ଦ କରି ଭଲ ନିଷ୍ପତ୍ତି ନେଇଛନ୍ତି, କାରଣ ପିଲାମାନେ ବାହାରକୁ ବାହାରିବା ସୁରକ୍ଷିତ ନୁହେଁ। ଭାରତୀୟ ପାଣିପାଗ ବିଭାଗ ମୁମ୍ବାଇ ଏବଂ ଆଖପାଖ ଅଞ୍ଚଳ ଯେପରିକି ଥାନେ, ନଭି ମୁମ୍ବାଇ, ପାଲଘର ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ସେପଟେ ଗୁଜରାଟ ସୁରଟରେ ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଗତ 24 ଘଣ୍ଟାରେ ରେକର୍ଡ ବର୍ଷା ଯୋଗୁଁ ସୁରଟ ବେହାଲ ହୋଇଛି। ଦକ୍ଷିଣ ଗୁଜରାଟର ଅବସ୍ଥା ବି ସମାନ। ବିଦ୍ୟୁତ ଆଘାତ ଏବଂ ବଜ୍ରପାତ ଯୋଗୁଁ 4 ଜଣଙ୍କ ଜୀବନ ଯାଇଥିବା ବେଳେ ଏବେ ବି ଅନେକ ଜଳବନ୍ଦୀ। ସୁରଟର କୋଟ ବିସ୍ତାର, ରାନ୍ଦେର ଏବଂ କତାରଗାମ ଅଞ୍ଚଳରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗାଡ଼ିଗୁଡ଼ିକ ଅଧା ବୁଡ଼ି ରହିଛି। ଲୋକେ ଗାଡ଼ିକୁ ଠେଲି ଠେଲି ନେଉଛନ୍ତି। ଉଦ୍ଧାରକାରୀ ଦଳ ଲୋକଙ୍କୁ ବାହାର କରୁଛନ୍ତି। ଚାରିଆଡ଼େ ପାଣି ଆଉ କେବଳ ପାଣି। ପାଣି ପଶିଯିବା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଏପରିକି ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବି ଦେଖିବାକୁ ମିଳିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଗାମୀ 24 ଘଣ୍ଟା ସୁରଟ ସମେତ ଦକ୍ଷିଣ ଗୁଜରାଟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।